ନବୀନ ପଟ୍ଟନାୟକଙ୍କ ଗ୍ୟାରେଣ୍ଟି ବ୍ୟତୀତ ଆଉ କାହାର ପ୍ରତିଶ୍ରୁତି କାମ କରିବ ନାହିଁ। ଏଠି ଲୋକ ନବୀନ ଓ ଶଙ୍ଖ ଚିହ୍ନକୁ ଜାଣନ୍ତି। ତେଣୁ ନବୀନଙ୍କ ପ୍ରାର୍ଥୀ ହିଁ ବିଜୟ ହାସଲ କରିବେ ବୋଲି ବରିଷ୍ଠ ବିଜେଡି ନେତା ଆଶୀର୍ବାଦ ବେହେରା କହିଛନ୍ତି। ଓଡ଼ିଶା କ୍ରୀଡ଼ା ଓ ଯାଦବ ସାମୁଖ୍ୟ ପକ୍ଷରୁ ସ୍ଥାନୀୟ ଓସିଏ କ୍ଲବ ସମ୍ମୁଖରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କ୍ରୀଡ଼ା ସଂଗଠକ ଆଶୀର୍ବାଦ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଳନ କାର୍ଯ୍ୟକ୍ରମରେ ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର, ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ଓସିଏ ସମ୍ପାଦକ ସଞ୍ଜୟ ବେହେରା, ପ୍ରାକ୍ତନ ମେୟର ସୌମେନ୍ଦ୍ର ଘୋଷ, ଅଭିଜିତ ପାଲ, କିଶୋର ବେହେରା, ଡକ୍ଟର ରଞ୍ଜନ କୁମାର ବିଶ୍ୱାଳ ଓ ମଧୁସୂଦନ ସାହୁ ଉପସ୍ଥିତ ରହିଥିଲେ। ବାରବାଟୀ ନିର୍ବାଚନ ମଣ୍ଡଳୀରେ ସଂଗଠନ ମଜବୁତ ରହିଛି। ଏଠି ସମସ୍ତେ ଏକାଠି ହୋଇ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବେ। କଟକରୁ ମଧ୍ୟ ନବୀନଙ୍କୁ ପୂର୍ଣ୍ଣ ସମର୍ଥନ ମିଳିବ ବୋଲି ଅତିଥିମାନେ କହିଛନ୍ତି। ଏହି ଅବସରରେ ଦୁଇ ପ୍ରାର୍ଥୀ ଆଶୀର୍ବାଦଙ୍କ ମାର୍ଗଦର୍ଶନରେ ଆଗକୁ କାମ କରିବେ ବୋଲି କହିବା ସହିତ ବିଶାଳ ବିଜୟ ପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି।
ଦେଖନ୍ତୁ, ଯେହେତୁ ମୁଁ ନୂଆ, ମୋ ପାଇଁ ବହୁତ ଉପାଦେୟ ହେଉଛି, କାହିଁକିନା ଯେଉଁମାନଙ୍କୁ ନୂଆ ମୁଁ ଭେଟୁଛି, ବାରମ୍ବାର ବିଭିନ୍ନ ପ୍ଲାଟଫର୍ମରେ ଭେଟିଲେ ତାଙ୍କ ସହିତ ପରିଚୟ ମୋର ବଢ଼ୁଛି। ତାହେଲେ ଯେତେବେଳେ ମୁଁ ୱାର୍ଡ଼ରେ ପହଞ୍ଚିବି, ସେତେବେଳେ ଅଧିକାଂଶ ଲୋକ କର୍ପୋରେଟରମାନଙ୍କୁ ଆମର ଏବଂ ସଭାପତିମାନଙ୍କୁ ମୁଁ ଜାଣିସାରିଥିବି ଭଲ ଭାବରେ। ସେଇଟା ମୋର ପ୍ରୟାସ ରହିଛି। କିନ୍ତୁ ତଥାପି କଟକ ସହର ଏତେ ବଡ଼, ଏତେ ଗୁଡ଼ିଏ ୱାର୍ଡ଼ ଅଛି, 59 wards if I remember, ଆଉ ବାରବାଟୀ କଟକରେ 32ଟି ୱାର୍ଡ଼ ଅଛି। ତେଣୁ ମୁଁ ଚେଷ୍ଟା କରୁଛି ସମସ୍ତଙ୍କୁ ଜାଣିବି ଏବଂ କାଲିଠାରୁ ଆମେ ଦୁଇ ଦୁଇଟି ୱାର୍ଡ଼ ପ୍ରତି ସନ୍ଧ୍ୟାରେ ଯିବୁ ଆଉ ମୁଁ ସବୁଠି ଯୋଗ ଦେବାକୁ ଚେଷ୍ଟା କରିବି, କାହିଁକିନା ମୋର ତ 7ଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ମୁଁ କେବଳ ବାରବାଟୀ କଟକରେ ରହିପାରିବିନି। କିନ୍ତୁ ତଥାପି ସନ୍ଧ୍ୟାବେଳେ ସେଥିପାଇଁ କରୁଛି, ତାହେଲେ ମୁଁ ଅନ୍ୟ ଆଡ଼େ ବୁଲିକି ଫେରିକି ଆସି ୱାର୍ଡ଼ମାନଙ୍କୁ ଯାଇପାରିବି।
ବିଭିନ୍ନ ସେକ୍ଟର, ଏ ସେକ୍ଟରଟି।
ଆଜ୍ଞା ଦେଖନ୍ତୁ, କଟକ ସହରର ପ୍ରତ୍ୟେକ ସିନିୟର ସିଟିଜେନ୍ ଯେଉଁମାନେ ନେତୃତ୍ୱ ପୋଜିସନରେ ଆଗରୁ ଥିଲେ, ବର୍ତ୍ତମାନ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଦରକାର। ଏବଂ ଆଶୀର୍ବାଦ ବାବୁଙ୍କୁ ପର୍ଟିକୁଲାରଲି ମୁଁ କଲେଜରେ ପଢ଼ିଲା ବେଳୁ ଦେଖି ଆସୁଛି। ମଝିରେ 40 ବର୍ଷ ବନ୍ଦ ହେଇଯାଇଥିଲା, ପୁଣି ଦେଖି ଫେରିଲା ପରେ ଦେଖିଲି ସେ ଆହୁରି ଅନେକ କାମ କରିସାରିଛନ୍ତି। ତେଣୁ ତାଙ୍କର ଯେତେ ରିଲେସନସିପ୍ ଅଛି, ଯେତେ ନେଟୱାର୍କ ଅଛି, ଯେତେ ସମାଜ ସେବା କାମ ସେ କରିଛନ୍ତି, ତାଙ୍କର ସେଥିପାଇଁ ଆଶୀର୍ବାଦ ମୋ ପାଇଁ ବହୁତ ଦରକାର।
ଆମର ବନ୍ଧୁମାନେ, ଆପଣମାନେ ସୋସିଆଲ ମିଡ଼ିଆ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ ଯେଉଁ କଥାକୁ ବାରମ୍ବାର ଆଲୋଚନା କରୁଛନ୍ତି, ସେ ବାବଦରେ ଗୋଟେ କ୍ଲିୟରାନ୍ସର ଆବଶ୍ୟକତା ଥିଲା ଏବଂ ତାକୁ ମୁଁ କ୍ଲିୟର କରେଇଛି। ଆଶୀର୍ବାଦ ବାବୁଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ବିଗତ ଦିନମାନଙ୍କରେ ରହି ଆସିଥିଲା, ଆଜି ମଧ୍ୟ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ସଞ୍ଜୟ ବାବୁ ମୋର ସାନ ଭାଇ, ତେଣୁ ଆମ ଭିତରେ କୌଣସି ମତାନ୍ତର ନାହିଁ ବା ରାଜନୀତିକ ଲଢ଼େଇ ମଧ୍ୟ ନାହିଁ। ଏ ଯେଉଁ ଆଲୋଚନା ହେଇଛି, ଆଜି ତା'ର ପରିସମାପ୍ତି ଘଟିଛି ଏବଂ ପୁରାପୁରି ଭାବରେ ଆମ ଟିମ୍, ବିଜୁ ଜନତା ଦଳ ଟିମ୍ ଏକାଠି ହେଇକି ଆମେ ଅଛୁ ଏବଂ ଏକଥାକୁ ସୋସିଆଲ ମିଡ଼ିଆରେ ବା ଆପଣମାନଙ୍କ ପାଖରେ ପ୍ରଦର୍ଶନ କରିବା ଆବଶ୍ୟକତା ଥିଲା, ଯାହା ଆଶୀର୍ବାଦ ବାବୁ କରିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
କୃତଜ୍ଞତା ଜଣେଇବି ଆଶୀର୍ବାଦ ବେହେରାଙ୍କୁ। ବିଶାଳ ହୃଦୟ ତାଙ୍କର ଏବଂ ଆଜି ଯେଉଁ ପ୍ରକାରର କ୍ରୀଡ଼ା ଜଗତରେ ସେ ସଂତୃପ୍ତ ମିଶ୍ର ଏବଂ ପ୍ରକାଶ ବେହେରାଙ୍କୁ ସ୍ୱାଗତ କଲେ ଏବଂ ତାଙ୍କ ପ୍ରତି ଯେଉଁ ସମର୍ଥନ ଜଣେଇଲେ, ଇଏ ଗୋଟେ ବହୁତ ବଡ଼ କଥା। ଏବଂ ଷ୍ଟାଡ଼ିୟମ ବାରବାଟୀ ହେଉଛି ଆମର ଗୋଟେ ପରିଚୟ। ଏଇ ଷ୍ଟାଡ଼ିୟମରେ କେତେ ଲୋକ ଖେଳି ମଣିଷ ହେଇଛନ୍ତି, ଯାଇଛନ୍ତି। ଆଜି ଏ ଷ୍ଟାଡ଼ିୟମ ଗୋଟେ ଉନ୍ନତ ଧରଣର ଷ୍ଟାଡ଼ିୟମ ହେବାକୁ ଯାଉଛି। ଧନ୍ୟବାଦ ଦେବି ସଞ୍ଜୁ ବେହେରାଙ୍କୁ। ଆଜି ଯେଉଁ ପ୍ରକାର ଏଠୁ ଗୋଟେ ବାର୍ତ୍ତା ଦେଲେ କି ଆମେ ସଂଗଠିତ ଅଛୁ, କଟକରେ ବିଜୁ ଜନତା ଦଳ ସଂଗଠିତ ଅଛି, ଏକ ଅଛି, ଆମ ଭିତରେ କୌଣସି ଫାଟକ ନାହିଁ, ଆମେ ଏକ, ଆମେ ଏକ ହେଇକି ଲଢ଼ିବୁ। ଦେଖନ୍ତୁ, ସେଇଟା ଅଲଗା କଥା। ଏଠି ସ୍ପୋର୍ଟସ ଅର୍ଗାନାଇଜେସନରେ ବିଭିନ୍ନ ଦଳର ଲୋକ ଅଛନ୍ତି, ସେଇଟା କଥା ନାହିଁ। ସେ ବିଷୟରେ ମୁଁ କିଛି କହିବିନି। ଆଗାମୀ ଦିନରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ରାଜ୍ୟ ସରକାର କ'ଣ କରିବ କି ସଞ୍ଜୁ ବେହେରାଙ୍କର କ'ଣ ପ୍ଲାନ୍ ଅଛି ଏଇ ଷ୍ଟାଡ଼ିୟମକୁ ଟ୍ରାନ୍ସଫର୍ମ କରିବା ପାଇଁ, ନବକଳବର କରିବାରେ, ସେ ବିଷୟରେ ମୁଁ କହିବିନି। କିନ୍ତୁ ଏତିକି କୃତଜ୍ଞତା ଜଣେଇବି, ଯାଦବ ସମାଜ, କ୍ରୀଡ଼ା ଜଗତ ଯେଉଁ ସମର୍ଥନ ବିଜେଡି ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି, ସେଥିପାଇଁ ମୁଁ ସବୁବେଳେ ତାଙ୍କ ପାଖରେ କୃତଜ୍ଞ ରହିବି।
ଓଡ଼ିଶାର ନାଁ ଏବଂ କଟକର ନାଁ ଆମେ ସବୁବେଳେ
ଏଠୁ ଜଣାପଡ଼ୁଛି କି ମେୟରଙ୍କର ବହୁତ ଗୁରୁ ଦାୟିତ୍ୱ ଦଳ ତାଙ୍କୁ ଦେଇଛି। ତାଙ୍କୁ ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଷ୍ଟାର କ୍ୟାମ୍ପେନର କରିଛି। ସିଏ ତାଙ୍କ ଦାୟିତ୍ୱ ଯେତେବେଳେ କରୁଛନ୍ତି, ଗଣମାଧ୍ୟମ ବାରମ୍ବାର କାହିଁକି ଆକୁ ଗୋଟେ ସୃଷ୍ଟି କରୁଛି ଯେମିତି ଫାଟକ ଅଛି? ଏଇଟା ଆପଣମାନଙ୍କର ଉଚିତ ନୁହଁ। ସିଏ ବହୁତ ଗୁରୁ ଦାୟିତ୍ୱରେ ଦଳ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ମୋତେ ମଧ୍ୟ ଭଦ୍ରକ ପଠାହେଇଛି। ତେଣୁ ଦଳ କାର୍ଯ୍ୟକ୍ରମ ଯିଏ କରିବ, ଆଉ ଯଦି ସେ ସେଠି ଉପସ୍ଥିତ ନଥିବେ, ତାକୁ ଯଦି ଗଣମାଧ୍ୟମ କହିବ ଫାଟକ, ଆଜି ଏଠି କ'ଣ କହିବେ? ନାଇଁ, ସିଏ ଗୋଟେ ଅଲଗା ପରିସ୍ଥିତିରେ ଥିଲା, ଯେତେବେଳେ କି ସିଏ ଗୋଟେ ଯୁବକ ସମାଜକୁ ନେଇ କରୁଥିଲେ, ଆମେ ଗୋଟେ ଦଳୀୟ ନେଇ। ସିଏ ମଧ୍ୟ କହିଛନ୍ତି, ସୁଭାଷ ସିଂ ମଧ୍ୟ ସ୍ପଷ୍ଟ କରିଛନ୍ତି, ଏଇଟା ଦଳୀୟ କାର୍ଯ୍ୟକ୍ରମ ନଥିଲା, ଏଇଟା ଗୋଟେ ଯୁବକ ସଂଘୀୟ କାର୍ଯ୍ୟକ୍ରମ ଥିଲା। ତେଣୁ ସେ ମାରୱାଡ଼ି ସମାଜରେ ଥିଲେ, ଯେଉଁଠି ସେ ଯୋଗ ଦେଇପାରୁଛନ୍ତି ଦେଉଛନ୍ତି, ଏବଂ ଏବେ ସେ ସମ୍ବଲପୁର ଯାଇଛନ୍ତି। ତେଣୁ ଆକୁ କୌଣସି ପ୍ରକାର ବି ଗଣମାଧ୍ୟମ ଆକୁ ସମାଲୋଚନା କରୁନାହିଁ, ନ କରୁ। ବିଜୁ ଜନତା ଦଳ ଏଠି ଏକ ଅଛି, ଏକ ରହିବ ଏବଂ ଦୁଇଟି ପ୍ରାର୍ଥୀଙ୍କୁ ଏକ ହେଇକି ଆମେ ଜିତେଇବୁ।
ଆମେ ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ ଏବଂ ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବୁ। ସେମାନେ ଆମର ଦୁଇଟି କାର୍ଯ୍ୟ କରୁଛନ୍ତି। ମୁଁ ଯାଦବ ମହାସଭାର ସଭାପତି ହିସାବରେ ତାଙ୍କୁ ଯାଇ ରିକ୍ୱେଷ୍ଟ କରିଥିଲି, ଯାଦବ ସମାଜର ଲୋକମାନଙ୍କୁ ନେଇ ଯେଉଁ ଆମର ଗୋଟିଏ ଜମି ଦେବା ପାଇଁକା ଭୁବନେଶ୍ୱରରେ, ସେ ମଧ୍ୟ 500 ଡିସମିଲ୍ ଜମି ଦେଇଛନ୍ତି ଚନ୍ଦ୍ରଶେଖରପୁରରେ। ତା ଛଡ଼ା ଆମର ଯେଉଁ ବାରବାଟୀ ଷ୍ଟାଡ଼ିୟମର ଯେଉଁ ଜମିର ଲିଜ୍ ମାମଲା ଥିଲା, ଯେଉଁଟା ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ଦୀର୍ଘ 89 ମସିହାରୁ, ତାଙ୍କୁ ମଧ୍ୟ ନିବେଦନ କରିଥିଲୁ, ସେ ଜମି ମଧ୍ୟ ସେ ଦେଇଥିଲେ ଏବଂ ବାରବାଟୀ ଷ୍ଟାଡ଼ିୟମର ନବୀକରଣ କରିବା ପାଇଁ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍ତି। ସେଥିପାଇଁକା ସେ ଯେତେବେଳେ ଏତେ ବଡ଼ ଗୋଟେ ଆମକୁ ଆମ ଅନୁଷ୍ଠାନମାନଙ୍କୁ ସାହାଯ୍ୟ କରିଛନ୍ତି, ତେଣୁ ଆମର କିଛି କର୍ତ୍ତବ୍ୟ ରହୁଛି ଯେ ତାଙ୍କର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି କଟକ ସହରରୁ, ଯିଏ ସଦର ପ୍ରାର୍ଥୀ ଆମର ଲୋକସଭାର ସମ୍ପୃକ୍ତ ମିଶ୍ର ଏବଂ ପ୍ରକାଶ ବେହେରା ଯିଏକି ବିଧାନସଭା ପ୍ରାର୍ଥୀ ବାରବାଟୀ କଟକ, ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ତେଣୁକରି ସେଇପାଇଁକା ଗୋଟିଏ ବନ୍ଧୁମିଳନର ଆୟୋଜନ କରିଥିଲା। ସେଥିରେ ସବୁ କ୍ରୀଡ଼ା ସଂଗଠକ ଏବଂ ଯାଦବ କମ୍ୟୁନିଟିର ସବୁ ସମ୍ମିଳନୀ ହେଲା, ଆପଣମାନଙ୍କ ଉପସ୍ଥିତିରେ ହେଲା। ଆପଣ ଗୋଟେ ମେସେଜ ଦେବେ ଯେ ଗୋଟେ ସୁନ୍ଦର ସଭା ହେଲା। ଦଳମତ ନିର୍ବିଶେଷରେ ଯେଉଁ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଥିଲେ, କାରଣ ଗୋଟିଏ କମ୍ୟୁନିଟିରେ ତ ଲୋକ ନଥାନ୍ତି, ସବୁ କମ୍ୟୁନିଟିର ଲୋକ ଏବଂ ସବୁ ଦଳମତ ନିର୍ବିଶେଷ ସମସ୍ତେ ସାହାଯ୍ୟ ସହଯୋଗ କରିବେ ବୋଲି ଆମେ ନିବେଦନ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଏଠି ବାରବାଟୀ ଆଉ ସମ୍ପୃକ୍ତ ମିଶ୍ର, ଏଠି ହେଉଛି ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ବିଜେଡ଼ି, ଏଇଟା ହେଉଛି ତିନି ମୋଟୋ। ତେଣୁକରି ଲୋକମାନେ ବିଜେଡ଼ିକି ଦେଖିବେ, ଶଙ୍ଖ ଚିହ୍ନକୁ ଦେଖିବେ ଏବଂ ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କେମିତି ଓଡ଼ିଶାରେ ହେବେ ତାକୁ ଦେଖିବେ।